ବିମାନବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ତନାଘନା। ଠିକାଦାର ଦିଲ୍ଲୀପ ଖଟେଇ ଥାନାରେ ଅଟକ, ପୋଲିସର ପଚରାଉଚରା। ଦୁର୍ଘଟଣାରେ ଜଣେ ଶ୍ରମିକ ମୃତ, ଅନ୍ୟ ଜଣେ ଗୁରୁତର। ବିମାନ ସେବା ସ୍ୱାଭାବିକ। ଏପଟେ ରାଜନୀତି ବି ଆରମ୍ଭ। ଏସ୍ସିବି ମେଡିକାଲ କଲେଜ ଥଇଥାନ ଏବଂ ପୁନର୍ବିନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ। କ୍ଷତିଗ୍ରସ୍ତ ଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ଦୋକାନୀ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ ମିଳିବ ସହାୟତା। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଜରୁରୀ ବ୍ୟବସ୍ଥା ପାଇଁ ମିଳିବ 1 ଲକ୍ଷ ଟଙ୍କା। R&R policy 2013 ଅନୁସାରେ ଅଧିଗ୍ରହଣ। ଚୀନରେ ମହାମାରୀର ରୂପ ନେଉଛି କରୋନା। ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି, 1300ରୁ ଅଧିକ ଆକ୍ରାନ୍ତ। ଭାରତକୁ ଘାରିଛି ସଂକ୍ରମଣ ଭୟ। 12 ଜଣଙ୍କଠାରେ ଭୂତାଣୁ ଚିହ୍ନଟ। କେନ୍ଦ୍ରର ଆଡଭାଇଜାରୀ ପରେ ରାଜ୍ୟ ସରକାରଙ୍କ ସତର୍କତା ପଦକ୍ଷେପ। ସନ୍ଦିଗ୍ଧଙ୍କୁ ଚିହ୍ନଟ ଏବଂ ଚିକିତ୍ସା ପାଇଁ ବିମାନବନ୍ଦର, ପୋର୍ଟ ଏବଂ ମେଡିକାଲ କଲେଜକୁ ଚିଠି। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀଠୁ ଭୁବନେଶ୍ୱର ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜାତି ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆଉ କିଛି ସମୟ ପରେ ଘୋଷଣା ହେବ ପଦ୍ମ ସମ୍ମାନ। ଫାଶୀ ଫନ୍ଦାରୁ ମୁକୁଳିବାକୁ ନିର୍ଭୟା ଦୋଷୀଙ୍କ ଉଦ୍ୟମ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ମୁକେଶ ସିଂ ପକ୍ଷରୁ ଚ୍ୟାଲେଞ୍ଜ। ଏପଟେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଦାୟର ଆବେଦନକୁ ଅଗ୍ରାହ୍ୟ କଲେ ପଟିଆଲା ହାଉସକୋର୍ଟ। ଏବଂ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍.ଭି. ରମନ୍ନା। ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନେଇ ଖୁସି ପ୍ରକାଶ। ସଂସ୍କାର ମାମଲା ସର୍ବୋଚ୍ଚ ଅଦାଲତରେ ଚାଲିଥିବାରୁ ଗସ୍ତକୁ ଗୁରୁତ୍ୱ। ଉପସ୍ଥିତ ଥିଲେ 5ଟି ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭୁବନେଶ୍ୱର ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାର ଆରମ୍ଭ ହୋଇଛି କାରଣ ଖୋଜା। କିଭଳି, କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଛାତ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଏଭଳି ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଉଭୟ କମିଶନରେଟ୍ ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପୃଥକ ପୃଥକ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଥିବା ବିମାନବନ୍ଦର ପକ୍ଷରୁ କୁହାଯାଇଛି। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଭୁଶୁଡ଼ିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ମାଣାଧୀନ ଛାତ। ଜଣେ ମୃତ, ଜଣେ ଗୁରୁତର। ଦିନ ତମାମ ହଇଚଇ। ଘଟଣାକୁ ନେଇ ରାଜନୀତି ବି କିଛି କମ୍ ନୁହେଁ। କେମିତି ଭୁଶୁଡ଼ିଲା, କେଉଁ ପରିସ୍ଥିତିରେ ହେଲା ଦୁର୍ଘଟଣା, ନିମ୍ନମାନ କାମ ହୋଇଥିଲା କି, କେତେ ଶ୍ରମିକ କାମ କରୁଥିଲେ, ଶ୍ରମିକମାନେ ନିୟମ ଭିତରେ କାମ କରୁଥିଲେ ନା ନାହିଁ, ଲାଇସେନ୍ସ ଥିଲା କି ନାହିଁ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଏସବୁକୁ ନେଇ ଚାଲିଛି ଖୋଲତାଡ଼। ପୃଥକ ପୃଥକ ଭାବେ ଘଟଣାର ତଦନ୍ତ କରୁଛନ୍ତି କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଠିକା କମ୍ପାନୀର କାଗଜପତ୍ର ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ଡିସିପି।
ୟା ଉପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା।
This is, we have to see that why it has happened. That is, technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem.
ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଚାପି ହୋଇ ବଡ଼ମ୍ବା ଅଞ୍ଚଳର ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ପରିବାର। ଅନ୍ୟପଟେ ଅଘଟଣର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେଡି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ପରିବାରକୁ ଆବଶ୍ୟକତା କ୍ଷତିପୂରଣ ଓ ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଥିବା ବିଜେଡି କହିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ପରିବାରର ଜଣକୁ ନିଯୁକ୍ତି ଦାବି କରିଛନ୍ତି କଂଗ୍ରେସ ଓ ବିଜେପି।
ଯେଉଁ ପ୍ରକାର ଭାବରେ ଅଭ୍ୟାସଗତ ଭାବରେ ଆଜି ସେମାନେ କହିଲେ ଏଥିପାଇଁ ସରକାର ଦାୟୀ, ସେମାନେ ଜାଣିବା ଦରକାର କି ଏୟାରପୋର୍ଟର ଯେକୌଣସି ବିଷୟ ଥାଉ, ଏଇଟା କେନ୍ଦ୍ର ସରକାରଙ୍କର ସଂସ୍ଥା ଏବଂ କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟ ହୁଏ। ଏ ପ୍ରକାରର ହାସ୍ୟାସ୍ପଦ ବକ୍ତବ୍ୟ ଦେଇକିରି ଲୋକ ହସା ହେବା ଛଡ଼ା ଭାରତୀୟ ଜନତା ପାର୍ଟି ପାଖରେ ଆଉ କୌଣସି କ'ଣ କାମ ନାହିଁ?
ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନବା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦଉଛି। ମୁଁ ମନେ ପକେଇ ଦେବାକୁ ଚାହୁଁଛି ସସ୍ମିତ ବାବୁଙ୍କୁ, ଯେତେବେଳେ ବମିଖାଲର ବ୍ରିଜର ଛାତ ଭୁଶୁଡ଼ି ଯାଇଥିଲା, ଯେତେବେଳେ ଯୋଉ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଆସିଥିଲୁ, ପରବର୍ତ୍ତୀ ସମୟରେ ସେ ପୋଲର ଅବସ୍ଥା କ'ଣ ହେଇଛି ଯାଆନ୍ତୁ ଦେଖିବେ। ସେ ପୋଲରେ ଆଜି ଯଦି ଜଣେ ଲୋକ ଶହୀଦନଗରରୁ ଯିବ, ସେ ଗୋଟିଏ ପଟକୁ ଯାଇପାରିବ, ଦୁଇ ପଟକୁ ଯାଇପାରିବ ନାହିଁ। ଏବଂ ରାଜନୀତି କିଏ କରୁଛି? ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କ'ଣ ପାଇଁ ସସ୍ମିତ ବାବୁ ଏଭଳିଆ ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି?
ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ, କ'ଣ ପାଇଁ ଭୁଷୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିଶମେଣ୍ଟ ଦିଆଯାଉ।
ରାତି ଅଧ ହୋଇଥିଲେ ବି ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବିମାନ ବନ୍ଦରର CISF, ODRAF, NDRF, CRPF, commissionerate police ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳରେ ମନ୍ତ୍ରୀ ଅଶୋକ ପଣ୍ଡା, ଏସ୍ଆର୍ସି ପ୍ରଦୀପ ଜେନା, ବିଧାୟକ ଅନନ୍ତ ଜେନା, ଡିସିପି ଅନୁପ ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ରହି ଉଦ୍ଧାର ଓ ସୁରକ୍ଷା କାର୍ଯ୍ୟର ତଦାରଖ କରିଥିଲେ। 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଏବେ ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ୍। କ୍ଷତିଗ୍ରସ୍ତଙ୍କୁ ମିଳିବ ଥଇଥାନ ଏବଂ ସହାୟତା। ସ୍ଥାୟୀ ଘର, ଦୋକାନ, ଅନଧିକୃତ ଘର, ଉଠା ଦୋକାନୀଙ୍କ ପାଇଁ ଘୋଷଣା ହୋଇଛି ପ୍ୟାକେଜ୍। ପ୍ରତି କ୍ଷତିଗ୍ରସ୍ତ ପରିବାରରୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ ଦୁଇଟି କିସ୍ତିରେ 1 ଲକ୍ଷ ଟଙ୍କା ମିଳିବ। ଜମି ମାଲିକଙ୍କଠାରୁ ଅନୁମୋଦିତ ପ୍ରକ୍ରିୟାରେ ଅଧିଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ କ୍ଷତିପୂରଣ ଆଇନ ଅନୁସାରେ କ୍ଷତିପୂରଣ ମିଳିବ।
SCB has a central place in our vision of providing high quality. We should be able to compare ourselves with the best in the country. In fact, our transformational goal should be AIIMS Plus.
ରାଜ୍ୟର ବଡ଼ ମେଡିକାଲ ଏସ୍ସିବିର ହେବ ନବକଳେବର। 3000 ଶଯ୍ୟା ବିଶିଷ୍ଟ ଚିକିତ୍ସା ପ୍ରତିଷ୍ଠାନ ଭାବେ ଗଢ଼ି ତୋଳିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଏସ୍ସିବିର ପୁନର୍ବିନ୍ୟାସ ପାଇଁ ଥଇଥାନ ଓ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଆଦିକୁ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କ ଘର ଓ ଜମି ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରାଯିବ। ଅନଧିକୃତ ବାସଗୃହ ପାଇଁ କ୍ଷତିଗ୍ରସ୍ତ ପରିବାରକୁ ମିଳିବ ଏକକାଳୀନ 50,000 ଟଙ୍କା ସହାୟତା। ଅସ୍ଥାୟୀ ଘର ପାଇଁ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ସ୍ଥିର କରିଥିବା ଅଞ୍ଚଳରେ 15 ବାଇ 15 ପ୍ଲଟରେ ନିଜ ଖର୍ଚ୍ଚରେ ଲାଇସେନ୍ସ ଦିଆଯିବ। ପରେ ସୁଲଭ ଗୃହ ନିର୍ମାଣ ପ୍ରକଳ୍ପରେ ଯୋଗାଇ ଦିଆଯିବ ବାସଗୃହ। ପ୍ରତି କ୍ଷତିଗ୍ରସ୍ତଙ୍କୁ ଜରୁରୀ ବ୍ୟବସ୍ଥା ପାଇଁ ଦୁଇଟି କିସ୍ତିରେ ଲକ୍ଷେ ଟଙ୍କା ଦିଆଯିବ।
ଆଜି ବି ସିଏ ଯାହା କରୁଛନ୍ତି ଆମ ପାଇଁ, ଆମେ ତାକୁ ବି ସ୍ୱାଗତ କରୁଛୁ। ଆମେ ମନ୍ତ୍ରୀ ମହୋଦୟକୁ ଏତିକି ନିବେଦନ କରୁଛୁ କି ଆମକୁ ଏଇଠି କୌଣସି ପାଖ ଜାଗାରେ ଥଇଥାନ କରି ଆମକୁ ଜାଗା ଉଚ୍ଛେଦ କଲେ ଆମେ ଖୁସି ହେବୁ।
ଆମେ ଏତିକି ନିବେଦନ କରୁଛୁ, ଆମ ଯେଉଁଠି ଦିଅନ୍ତୁ, ଆମକୁ ଖଣ୍ଡେ ଘର ଦେଇକି ଭାଙ୍ଗି ଦିଅନ୍ତୁ। ଆମେ ଆଉ କିଛି ଚାହୁଁନୁ। ଆମ ପିଲା, ଆମେ ଶହ ଶହ ବର୍ଷ ଧରିକି ଏଇଠି ପଢ଼ୁଛୁ। ମେଡ଼ିକାଲର ଯେତେ ଅପରିଷ୍କାର କାମ ଆମେ କରୁଛୁ।
ସ୍ଥିତିବାନ ସତ୍ତ୍ୱ ଥିବା ଜମିରେ ନିର୍ମିତ ସମସ୍ତ ଦୋକାନ ଘର ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଅଧିଗ୍ରହଣ କରାଯିବ। ପ୍ରତି ଅନଧିକୃତ ଦୋକାନ ଘର ପାଇଁ ଏକକାଳୀନ 30,000, ପ୍ରତି ଉଠା ଦୋକାନୀଙ୍କୁ ଦିଆଯିବ 20,000 ଟଙ୍କା ସହାୟତା। ମାଛ ମାର୍କେଟ କମ୍ପ୍ଲେକ୍ସ ପାଇଁ ମହାନଗର ନିଗମରେ ପଞ୍ଜୀକୃତ ଦୋକାନୀ ବା ବିକ୍ରେତାଙ୍କୁ ଲକ୍ଷେ ଟଙ୍କାର ସହାୟତା ପ୍ରଦାନ କରାଯିବ। ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫେରାଇ ଦେବ ମହାନଗର ନିଗମ। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମହାନଗର ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ଯୋଗାଇ ଦିଆଯିବ। ସେହିପରି ପ୍ରତି ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ପ୍ରଦାନ କରାଯିବ ଏକକାଳୀନ 1 ଲକ୍ଷ ଟଙ୍କାର ସହାୟତା। ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା ଅଧିକାରୀ ଓ କର୍ମଚାରୀଙ୍କୁ ସରକାରୀ ନିୟମ ଅନୁସାରେ ଘରଭଡ଼ା ସହିତ 12 ମାସ କିମ୍ବା ନୂଆ କ୍ୱାର୍ଟର୍ସ ମିଳିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହାୟତା ମିଳିବ। ଏହି ଥଇଥାନ ଓ ପୁନର୍ବାସ ନୀତି କଟକ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯିବ।
ବର୍ତ୍ତମାନ ପାଇଁ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମେ ଯେଉଁ ବସ୍ତି ବାସିନ୍ଦାଙ୍କୁ ନେବୁ, ତାଙ୍କୁ ଜୋବ୍ରା ବ୍ରିଜ୍ର ଆରପଟେ ଗୋଟେ ଆମେ ସ୍ଥାନ ଦେଖିଛୁ, ସେଇଟାକୁ ଆମେ ଲେଭେଲିଂ କରି ତାକୁ ଡେଭଲପ୍ କରି ସେଥିରେ ବିଭିନ୍ନ ମୌଳିକ ସୁବିଧା ଆଣିଲା ପରେ ସେଠିକି ବସ୍ତି ବାସିନ୍ଦାଙ୍କୁ ନେବୁ ଏବଂ ଦୋକାନୀମାନଙ୍କୁ ମଧ୍ୟ ଆମେ ପାଖାପାଖି କେତୋଟା ଜାଗା ଦେଖିଛୁ, ସେଇଥିରେ ତାକୁ ନେଇକି ବସେଇବୁ।
Right to Fair Compensation Act, Transparency in Land Acquisition, Rehabilitation and Resettlement Act 2013 ବ୍ୟବସ୍ଥା ଅନୁଯାୟୀ ମିଳିବ କ୍ଷତିପୂରଣ। ବ୍ୟୁରୋ ରିପୋର୍ଟ ସହ କଟକରୁ ସତ୍ୟବ୍ରତ ସାମଲ, କଳିଙ୍ଗ ଟିଭି।
ଚିନ୍ତାରେ ଚୀନ। ମହାମାରୀ ରୂପ ନେଉଛି କରୋନା ଭାଇରସ। ଭୟାନକ ଭାବେ ବଢ଼ୁଛି ମୃତ ଆଉ ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ବ୍ୟାପିବା ଭୟରେ ଚୀନର 17 ସହରକୁ ସିଲ୍ କରାଯାଇଛି। ଏପଟେ ଭାରତ ମଧ୍ୟ ଚିନ୍ତାରେ। 12 ଜଣଙ୍କ ଦେହରେ ଚିହ୍ନଟ ହେଲାଣି ଭାଇରସ। ଜରୁରୀକାଳୀନ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ।
ବୁହାନ ବିଚ୍ଛିନ୍ନ, କୋଟିଏରୁ ଅଧିକ ଲୋକ ବନ୍ଦୀ, କେହି ସହର ଛାଡ଼ି ଯାଇପାରିବେ ନାହିଁ। ରାସ୍ତାରେ ଲାଗିଲା ବ୍ୟାରିକେଡ୍। କରୋନା ମହାମାରୀ ରୂପ ନେଉଥିବାରୁ ସିଲ୍ କରାଯାଇଛି ବୁହାନ। ଏଯାଏଁ 40ରୁ ଅଧିକ ଲୋକଙ୍କ ପ୍ରାଣ ନେଲାଣି ଘାତକ ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 1300 ଟପିଲାଣି। କେବଳ ବୁହାନ ନୁହେଁ, ଚୀନର 17 ସହର ଏବେ ସିଲ୍। ଯାତାୟାତ ଉପରେ ଲାଗିଛି ବ୍ୟାନ୍। ପ୍ରାୟ 6 କୋଟି ଲୋକ ନିଜ ସହରରେ ବନ୍ଦୀ ଜୀବନ କାଟୁଛନ୍ତି। ସଫଳ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରି ନଥିବା ବେଳେ ବୁହାନରେ ଡାକ୍ତର ସଙ୍କଟ ମଧ୍ୟ ଚୀନକୁ ଚିନ୍ତାରେ ପକାଇଛି। ସେଥିପାଇଁ ସେନାରୁ ଡାକ୍ତର ଅଣାଯାଇଛି। ଏପଟେ ଭାରତକୁ ଘାରିଛି ସଂକ୍ରମଣର ଭୟ। ଭାରତରେ 12 ଜଣଙ୍କ ଦେହରେ ଚିହ୍ନଟ ହେଲାଣି ଭାଇରସ। ଏମାନଙ୍କ ମଧ୍ୟରେ କେରଳର 7 ଜଣ ଥିବାବେଳେ ମୁମ୍ବାଇ, ବେଙ୍ଗାଲୁରୁ ଓ ହାଇଦ୍ରାବାଦରୁ ଜଣେ ଲେଖାଏଁ ଅଛନ୍ତି। ପ୍ରତିଦିନ ଚୀନରୁ ଶହ ଶହ ଯାତ୍ରୀ ଭାରତ ଆସୁଥିବାରୁ ସଂକ୍ରମଣ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଜରୁରୀକାଳୀନ ବୈଠକ ଡାକି ସ୍ଥିତି ସମୀକ୍ଷା କରିଛନ୍ତି। ବିଶେଷଜ୍ଞ ଡାକ୍ତରୀ ଟିମ୍ ଗଠନ କରି ଥର୍ମାଲ ସ୍କ୍ରିନିଂ ହେଉଥିବା 7ଟି ରାଜ୍ୟକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଓ କୋଚିରେ ଥର୍ମାଲ ସ୍କ୍ରିନିଂ ଚାଲିଛି। ପ୍ରାୟ 100ଟି ବିମାନରେ ଆସିଥିବା 20,000ରୁ ଅଧିକ ଯାତ୍ରୀଙ୍କୁ ଯାଞ୍ଚ କରାଯାଇଛି। ଚୀନ ଯାତ୍ରୀଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
वायरस से जो रेस्पिरेटरी ट्रैक्ट से फैलते हैं, वो जैसे पहले H1N1 आ गया था, इन्फ्लुएंजा टाइप जैसे होते हैं, तो ये बिल्कुल कोरोना वायरस जो होता है ये भी बिल्कुल नमूनिया काज करता है। और एक बार जो हो जाता है तो इसका वो काफ़ी सीवियर इन्फेक्शन होता है और एक बार नमूनिया हो जाता है तो एक जानलेवा भी हो सकता है, क्योंकि इसके अगेंस्ट हमारे पास कोई ऐसी मेडिसिन तो है नहीं, सिर्फ कॉम्प्लिकेशन का ही इलाज करेंगे हम पे उसका यही करना पड़ेगा, पेशेंट को एकदम आइसोलेट करना चाहिए।
ଚୀନ ପରେ ଏବେ ହଂକଂକୁ କରୋନା ଭୟ। ଭାଇରସ ଚିହ୍ନଟ ହେବା ପରେ ହଂକଂରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଲୁନାର ନ୍ୟୁ ଇୟର ପାଇଁ ବନ୍ଦ ଥିବା ସ୍କୁଲ କଲେଜକୁ ଫେବୃଆରୀ 17 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। Bureau report, Kalinga TV.
କରୋନାକୁ ନେଇ ଆଡଭାଇଜାରୀ ଜାରି କଲେ ରାଜ୍ୟ ସରକାର। କରୋନା ଚିହ୍ନଟ ଏବଂ ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ ହସ୍ପିଟାଲଗୁଡ଼ିକୁ ଚିଠି ଲେଖାଯାଇଛି। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ବିଦେଶରୁ ଆସୁଥିବା ଘାତକ କରୋନା ସନ୍ଦିଗ୍ଧଙ୍କୁ ଚିହ୍ନଟ ଏବଂ ପରୀକ୍ଷା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହାସହ ଏସ୍ସିବି, ବୁର୍ଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପାରାଦୀପ ବନ୍ଦର ଏବଂ ରେଲୱେକୁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ ଔଷଧ ଏବଂ ଆବଶ୍ୟକୀୟ ଉପକରଣ ରଖିବା ପାଇଁ କୁହାଯାଇଛି। ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସହ ସବୁବେଳେ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି କାଶିବା କିମ୍ବା ଛିଙ୍କିବା ବେଳେ ନାକ ଏବଂ ପାଟିକୁ ଘୋଡ଼ାଇ ରଖିବା ପାଇଁ କୁହାଯାଇଛି। ଅସୁସ୍ଥ ଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି ନିଜେ ଅସୁସ୍ଥ ଥିଲେ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ପଶୁଙ୍କ ସଂସ୍ପର୍ଶରେ ନ ଆସିବାକୁ ଦିଆଯାଇଛି ପରାମର୍ଶ। ବିମାନରେ ଆସିବା ବେଳେ ଅସୁସ୍ଥ ଅନୁଭବ କଲେ ତୁରନ୍ତ କ୍ରିଉ ସଦସ୍ୟଙ୍କୁ ଜଣାଇବା ପାଇଁ କୁହାଯାଇଛି। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତି ପଦକ ଘୋଷଣା କରିଛନ୍ତି। ବିଭିନ୍ନ ବିଭାଗରେ ମେଡାଲ ଘୋଷଣା କରାଯାଇଛି। ପୋଲିସ ସେବା ପାଇଁ 29 ଏବଂ ଜେଲ୍ ସଂସ୍କାର ପାଇଁ 6 ଜଣଙ୍କୁ ମେଡାଲ ମିଳିବ। ଆସନ୍ତା ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ପୁରସ୍କୃତ କରାଯିବ।
ଘୋଷଣା ହୋଇଛି ରାଷ୍ଟ୍ରପତି ପଦକ। 2 ଜଣଙ୍କୁ ମିଳିବ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ, 11 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପଦକ, 16 ଜଣଙ୍କୁ ରାଷ୍ଟ୍ରପତିଙ୍କ ସାହସିକତା ପଦକ, 3 ଜଣଙ୍କୁ ଜେଲ୍ ସଂସ୍କାର ପାଇଁ ବିଶିଷ୍ଟ ସେବା ପଦକ ଓ 3 ଜଣଙ୍କୁ ଜେଲ୍ ସଂସ୍କାର ଉତ୍ସର୍ଗୀକୃତ ସେବା ପାଇଁ ରାଷ୍ଟ୍ରପତିଙ୍କ ପଦକ। ଏଡିଜି ଆଇନ ଶୃଙ୍ଖଳା ଆରପି କୋଚେ ଏବଂ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଏଏସ୍ଆଇ ମନୋରଞ୍ଜନ ସାମଲଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ ମିଳିବ। ସେହିପରି Jagatsinghpur ASP Biswanath Mishra, Cuttack crime branch in-charge DSP Bikash Ranjan Behura, Malkangiri vigilance in-charge DSP Sushant Kumar ବିଶ୍ୱାଳଙ୍କ ସମେତ 11 ଜଣଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ପ୍ରଦାନ କରାଯିବ ରାଷ୍ଟ୍ରପତି ମେଡାଲ। ଏଏସ୍ଆଇ ଗଗନ ବିହାରୀ ନାୟକ, ହାବିଲଦାର କୃଷ୍ଣାଲୋକ ବେହେରାଙ୍କ ସମେତ 16 ଜଣ ପାଇବେ ସାହସିକତା ପାଇଁ ରାଷ୍ଟ୍ରପତି ପଦକ। ଜେଲ୍ ସଂସ୍କାର କ୍ଷେତ୍ରରେ ସମ୍ବଲପୁର ଡିପିଓ ନିରଞ୍ଜନ ସାହୁ, ଜୟପୁର ସବଜେଲ୍ର ଜେଲର ଲଲାଟେନ୍ଦୁ ଭୂଷଣ ଦାସ ଏବଂ ସମ୍ବଲପୁର ନାରୀବନ୍ଦୀ ନିକେତନର ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ଶୋଭାଗିନୀ ସିଂଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପଦକ ପ୍ରଦାନ କରାଯିବ। ସେହିପରି ଅନୁଗୁଳ ଅବଜରଭେସନ ହୋମ୍ର ଅଧୀକ୍ଷକ ଅମୀର କୁମାର ନାଥ ଶର୍ମା, କଟକ ସର୍କଲ ଜେଲ୍ର ପ୍ରିଜନ ୱେଲଫେୟାର ଅଫିସର ରାମକୃଷ୍ଣ ଦାସ ଏବଂ ଗୁଣପୁର ସବଜେଲ୍ର ଜେଲର ଧୀରେନ୍ଦ୍ରନାଥ ବାରିକଙ୍କୁ ଉତ୍ସର୍ଗୀକୃତ ସେବା ପାଇଁ ରାଷ୍ଟ୍ରପତିଙ୍କ ମେଡାଲ ପ୍ରଦାନ କରାଯିବ। Bureau report, Kalinga TV.
ଏପଟେ ଆସନ୍ତାକାଲି ଦେଶ ପାଳିବ 71ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପୁରା ପ୍ରସ୍ତୁତ ଦିଲ୍ଲୀଠୁ ପଲ୍ଲୀ। କୌଣସି ପ୍ରକାର ଆତଙ୍କବାଦୀ ତଥା ମାଓବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ସର୍ବସାଧାରଣ ସ୍ଥାନରେ ପାଟ୍ରୋଲିଂ, ନାଇଟ୍ ସର୍ଚ୍ଚିଂ, ଯାନବାହନ ତଲାସକୁ କଡ଼ାକଡ଼ି କରାଯାଇଛି। ଜଳ, ସ୍ଥଳ ଏବଂ ଆକାଶ ପଥକୁ ରଖାଯାଇଛି କଡ଼ା ନଜର। ସେପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ନକ୍ସଲ ପ୍ରଭାବିତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସନ୍ଦିଗ୍ଧଙ୍କ ଚିହ୍ନଟ ଲାଗି ଫେସିଆଲ ରିକଗ୍ନିସନ ସିଷ୍ଟମଠାରୁ ଆରମ୍ଭ କରି ରାଜପଥଠାରୁ ରେଡଫୋର୍ଟ 8 କିଲୋମିଟର ଲମ୍ବ ପ୍ୟାରେଡ୍ ପଥକୁ ନଜର ରଖିବ ଡ୍ରୋନ୍। ଲାଲକିଲ୍ଲା, ଚାନ୍ଦିନୀ ଚୌକ ଓ ଯମୁନା ଖାଦର ଅଞ୍ଚଳରେ ଶତାଧିକ ସିସିଟିଭି କ୍ୟାମେରା ଲଗାଯିବା ସହ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତଳ ପ୍ରାସାଦ ଉପରେ ମୁତୟନ ହେବେ ସାର୍ପ ସୁଟର ଓ ସ୍ନାଇପର। ଏଥିସହ ସମ୍ପୂର୍ଣ୍ଣ ସୁରକ୍ଷା ଉପରେ ନଜର ରଖିବେ ଦିଲ୍ଲୀ ପୋଲିସର ପ୍ରାୟ 6000 ଅଧିକାରୀ ଓ କର୍ମଚାରୀଙ୍କ ସାଙ୍ଗକୁ 50 କମ୍ପାନୀ ଅର୍ଦ୍ଧସାମରିକ ବଳ। ସେହିପରି ଟ୍ରାଫିକ୍ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ 2000 ଟ୍ରାଫିକ୍ କର୍ମଚାରୀ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରହିବେ ବ୍ରାଜିଲ ରାଷ୍ଟ୍ରପତି ଜୈର ବଲସୋନାରୋ।
हमने नई दिल्ली ज़िले में जो हमारे सुरक्षा इंतजाम हैं, इसको 25 जोन में डिवाइड किया है। इसमें से जो 1 से 17 जोन है, वो हमारे फिजिकल जोन है और इसके अलावा डे नाइट विजिल है और कंटिजेंसी अरेंजमेंट्स हैं और रूफटॉप के जोन है। और एक जो हमारे चीफ गेस्ट आ रहे हैं, ब्राज़ील के प्रेसिडेंट, उनके लिए सुरक्षा के लिए एक अलग से जोन बनाया गया है। हमारी पूरी कोशिश है कि हम पूरी मुस्तैदी से ड्यूटी करें और इसके लिए हमने 5000 से 6000 लोग दिल्ली पुलिस के नई दिल्ली ज़िले में तैनात किए हैं और लगभग 50 कंपनी पैरामिलिट्री फोर्स को भी यहाँ तैनात किया।
ସେପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ପରେଡ୍ ଆୟୋଜନ ସ୍ଥଳ ଗାନ୍ଧୀ ମାର୍ଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଏଥର ପରେଡ୍ରେ ସାମିଲ ହେବେ 48ଟି ଟ୍ରୁପ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଡେୟାର ଡେଭିଲ୍ ଶୋ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଚଳିତ ବର୍ଷ ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ। ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହେବେ ଏସ୍ଓଜି ଯବାନ। ପରେଡ୍ କମାଣ୍ଡର ନେତୃତ୍ୱ ନେବେ ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଆମର ବିଭିନ୍ନ କର୍ଡନ ସବୁ ଅଛି, ଯେଉଁଥିରେ ଆମେ ଭିଆଇପି ମାନଙ୍କର ସୁରକ୍ଷା ଏବଂ ଏଠି ନିମନ୍ତ୍ରିତ ଅତିଥିମାନଙ୍କ ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା, ଯେଭଳି ଏଠି କୌଣସି ଘଟଣା ନ ଘଟେ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆଜି ପୋଲିସ କର୍ମଚାରୀମାନଙ୍କର ଏ ସଂକ୍ରାନ୍ତରେ ଯାହା ପ୍ରସ୍ତୁତି ତାକୁ ଆମେ ସମୀକ୍ଷା କରିଛୁ। ଆମେ ଭାବୁଛୁ ଭଲ ପ୍ୟାରେଡ଼ ହେବ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟକ୍ରମ ଯିବ।
ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ମାଲକାନଗିରି ଜିଲ୍ଲା ପୋଲିସ, ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରାଯିବା ସହ ସହର ମଧ୍ୟକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲାକୁ ଲାଗି ରହିଥିବା ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାରେ ନାକାବନ୍ଦୀ ସହ ଦୁର୍ଗମ ଅଞ୍ଚଳଗୁଡ଼ିକରେ ଜୋରଦାର କମ୍ବିଂ କରାଯାଉଛି।
ଗ୍ରାଉଣ୍ଡରେ ଟୋଟାଲି 5 ପ୍ଲାଟୁନ୍ ଫୋର୍ସ ଆମର ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଆମେ ଡିଟେଲ୍ କରିଛୁ। ସିଆର୍ପିଏଫ୍ରୁ ଗୋଟେ ପ୍ଲାଟୁନ୍ ଫୋର୍ସ ବି ତା ମଧ୍ୟ ଅଛି।
ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜ୍ୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସମ୍ବେଦନଶୀଳ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖାଯାଇଛି। Bureau report, Kalinga TV.
ଫାଶୀ ଟାଳିବାକୁ ଦୋଷୀଙ୍କ ରୀତିମତ ଉଦ୍ୟମ ଏବେ ନାଟକ ପାଲଟିଛି। ବଢ଼ୁଛି ଏହାର ଦୃଶ୍ୟ ସଂଖ୍ୟା। ରାଷ୍ଟ୍ରପତିଙ୍କ କ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଦୋଷୀ ମୁକେଶ ସିଂ। ସେପଟେ ତିହାର ଜେଲ୍ ବିରୋଧରେ ଅକ୍ଷୟ ଏବଂ ପବନ ଗୁପ୍ତାର ପିଟିସନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ।
ଆଇନ ବଳରେ ଆଇନ ଫାନ୍ଦରୁ ମୁକୁଳିବାର ଉଦ୍ୟମ। ଫାଶୀ ଘୁଞ୍ଚାଇବାକୁ ଖୋଜା ଚାଲିଛି ସମ୍ବିଧାନର ନୂଆ ଧାରା। ଆଇନର ନୂଆ ବାଟ ବାହାର କରୁଛନ୍ତି ନିର୍ଭୟା ଦୋଷୀ। ଫାଶୀ ପୂର୍ବର ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ଦୋଷୀ ମୁକେଶ ସିଂ ପୁଣି ସୁପ୍ରିମକୋର୍ଟ ଯାଇଛି। ରାଷ୍ଟ୍ରପତିଙ୍କ ଦୟା ଆବେଦନ ଖାରଜକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଛି ମୁକେଶ। ଧାରା 32 ଅଧୀନରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିବା କହିଛନ୍ତି ମୁକେଶ ସିଂର ଓକିଲ ବୃନ୍ଦା ଗ୍ରୋଭର। ପୂର୍ବରୁ ସୁପ୍ରିମକୋର୍ଟ କ୍ୟୁରେଟିଭ୍ ପିଟିସନ ଖାରଜ କରିଦେବା ପରେ ରାଷ୍ଟ୍ରପତିଙ୍କ ପାଖରେ ଦୟା ଆବେଦନ କରିଥିଲା ମୁକେଶ ସିଂ। ମୁକେଶର ଦୟା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ।
अर्थ ये होता है, क्योंकि आपने देखा राष्ट्रपति महोदय ने, जो देश के महामहिम राष्ट्रपति महोदय, कितनी तेजी से इसी याचिका को जैसे उनके पास पहुंची और डे टू डे एकदम भाग के घंटों घंटों में ही वो इसको डिसमिस कर दिया गया। जबकि क्या है उसके फैक्ट, क्या है तथ्य, क्या है उसकी चीज़ें थी। आज भी राष्ट्रपति भवन में 250 दया याचिकाएं अभी लंबित हैं, पेंडिंग हैं। पिक एंड चूज का फार्मूला अपनाया गया इस पिटीशन में।
केवल media pressure, public pressure, political pressure की वजह से पिक एंड चूज का ये पोस्ट मर्सी पिटीशन ये संदेश देती है कि यदि वहां से भी गलतियां हुई हैं।
ସେପଟେ ଅକ୍ଷୟ ସିଂ ଓ ପବନ ଗୁପ୍ତାର ଆବେଦନ ଖାରଜ କରିଦେଇଛନ୍ତି Patiala house court. Curative petition ପାଇଁ ତିହାର ଜେଲ୍ ଆବଶ୍ୟକ ଦସ୍ତାବିଜ ଦେଉନଥିବା ଅଭିଯୋଗ କରି ପିଟିସନ ଦାୟର କରିଥିଲେ ଦୁଇ ଦୋଷୀଙ୍କ ଓକିଲ ଏସ୍ପି ସିଂ। ଶୁଣାଣି ବେଳେ ସରକାରୀ ଓକିଲ କହିଥିଲେ, ଜେଲ୍ କର୍ତ୍ତୃପକ୍ଷ ସମସ୍ତ ଦସ୍ତାବିଜ ଦେଇଛନ୍ତି, ଏହା କେବଳ ବିଳମ୍ବ କରିବାର ଏକ ଚାଲ। ବିଚାରପତି କହିଥିଲେ, ତିହାର ଜେଲ୍ରୁ ଆବଶ୍ୟକ ଦସ୍ତାବିଜ, ଡାଏରୀ ଓ ପେଣ୍ଟିଂର ଫଟୋ ଆଣିପାରିବେ ଦୋଷୀଙ୍କ ଓକିଲ।
कुछ डॉक्यूमेंट मुझे कल रात 10:30 बजे मेरे ऑफिस पे सप्लाई किए हैं जेल अथॉरिटी ने, वो मैंने रिसीव कर लिए। कुछ डॉक्यूमेंट अभी यहाँ आपके सामने तिहाड़ जेल के अधिकारियों ने मुझे दिए हैं और जो हम मेनली मांग रहे हैं वो अभी भी हमें उसमें नहीं मिले हैं। पर अदालत में हम अप्रोच करेंगे। हमारा काम है अर्जी लगाना, उनका काम है मर्जी, अपनी मर्जी है डिसाइड कर देना, जो डिसाइड करेंगे हम।
चारों पे एक ही एफआईआर है, हमारी कॉन्स्टिट्यूशनल बेंच उसको डिसमिस कर चुकी है, फिर ये किस ग्राउंड पर जाना चाह रहे हैं? वहाँ पर डिले टैक्टिक जो यूज कर रहे हैं उस पर बैन लगना चाहिए, क्योंकि ये हमारे जस्टिस का मजाक बना रहे हैं।
देखिए, ये कि उनका नया पैंतरा है कि फिर किसी तरह से फांसी का डेट को फिर हटाया जाए। एपी सिंह जो भी किसी पे आरोप कभी कोर्ट पे लगाते हैं, कभी जेल पे लगाते हैं, तो ये झूठ बोल रहे हैं कि हमारे पास डॉक्यूमेंट्स नहीं है। एक केस को डिले करने की कोशिश कर रहे हैं।
ଚାରି ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଡେଥ୍ ୱାରେଣ୍ଟ ଜାରି ହୋଇଛି। ହେଲେ ସେହିଦିନ ଫାଶୀ ହେବ ତ? ଦୋଷୀଙ୍କ ଓକିଲ ଆଇନର ଗୋଟିଏ ପରେ ଗୋଟିଏ ଗଳାବାଟ ବାହାର କରୁଥିବା ବେଳେ ଏଭଳି ସନ୍ଦେହ ସୃଷ୍ଟି ହୋଇଛି। Bureau report, Kalinga TV.
ଅନ୍ୟ ଖବରକୁ ଆସିବା। ଫେବୃଆରୀ 1ରେ କେନ୍ଦ୍ର ଏବଂ 18ରେ ରାଜ୍ୟ ବଜେଟ୍। ଏଥର ବଜେଟ୍ରେ କେଉଁ ଦିଗକୁ ଗୁରୁତ୍ୱ ଦେବେ ସରକାର? ରାଜ୍ୟ ସରକାରଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ବଢ଼ିବ କି ଋଣ ଭାର? ସାରା ଦେଶ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ରାଜ୍ୟ ଅର୍ଥନୀତିର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ଠାକ୍। ଡିସେମ୍ବର ଶେଷ ସୁଦ୍ଧା ରାଜସ୍ୱ ସଂଗ୍ରହରେ 8% ଅଭିବୃଦ୍ଧି ହୋଇଛି। ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନାହିଁ, ଏଭଳି ଦାବି କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ରାଜ୍ୟ ବଜେଟ୍ ଉପସ୍ଥାପନ ପରେ ହିଁ ସ୍ପଷ୍ଟ ହେବ ରାଜ୍ୟର ଆର୍ଥିକ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ସାରା ଦେଶ ଏବେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। କେନ୍ଦ୍ରୀୟ ଅନୁଦାନ କମିବ, ଫଳରେ ଓଡ଼ିଶା ଅଧିକ ଋଣଭାର ଉପରେ ନିର୍ଭର କରିବାକୁ ପଡ଼ିବ ବୋଲି କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ସେପଟେ ରାଜ୍ୟ ସରକାରଙ୍କ ବହୁ ଫ୍ଲାଗସିପ୍ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ହୋଇପାରେ।
ବଜେଟ୍ର ରୂପରେଖ ଯାହା ଗତ ବର୍ଷ ଥିଲା ବା 19-20 ପାଇଁକି, ତାଠାରୁ 10% ନିଶ୍ଚୟ ଅଧିକ ହେବ। ଯାହାକୁ ନିର୍ଭର କରେ କ୍ୟାପିଟାଲ ଇଏ ଉପରେ, ସେ ପୁଞ୍ଜି ସରକାରଙ୍କ ପାଖରେ ଆଦୌ ନାହିଁ, ସେଇ ପରିମାଣର ନାହିଁ, ତାଠାରୁ କମ୍ ବି ହେଇପାରେ। କାରଣ କେନ୍ଦ୍ରର ଅନୁଦାନ ବା କେନ୍ଦ୍ରର ଯେଉଁ ସେୟାର ମିଳିବା କଥା ତାହା କମିବ। ଆମ ରାଜ୍ୟର ଯାହା ଆୟ ତାହା କମି ଚାଲିଛି। ଏଇ ସମସ୍ତ ଆୟ ଋଣ ଆମର ଆଣିବା ପାଇଁ ଅଧିକ ପଡ଼ିବ।
କେନ୍ଦ୍ରୀୟ ଅନୁଦାନ ମଧ୍ୟ ରାଜ୍ୟ ବଜେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ। ତେଣୁ କେନ୍ଦ୍ର ଉପରେ ରାଜ୍ୟ ସରକାର ସବୁବେଳେ ନିର୍ଭରଶୀଳ ହୋଇ ଆସୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ନିଜସ୍ୱ ଆୟ ବୃଦ୍ଧି କରିବା ପାଇଁ ନୂଆ ଟିକସ ଲାଗୁ କରିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ରୀୟ ଅନୁଦାନ କମିଲେ ବଜେଟ୍ରେ ଏହାର ପ୍ରଭାବ ପଡ଼ିବ।
ମୁଁ ଆଶା କରିବି ନାହିଁ କେନ୍ଦ୍ର ସରକାର ବିଶେଷ ଭାବରେ ରାଜ୍ୟମାନଙ୍କୁ ସାହାଯ୍ୟ କରିପାରିବ ଭଲ ବଜେଟ୍ କରିବା ପାଇଁ। ତେଣୁ ବଜେଟ୍ ବ୍ୟବସ୍ଥା କରିପାରନ୍ତି, ବଜେଟ୍ରେ ବ୍ୟବସ୍ଥା କରିବା ଏବଂ ଅର୍ଥ ଦେବା ଇଏ ଅଲଗା ଦିଗ ହେଇଯାଉ। ଓଡ଼ିଶା କିଛି ମାତ୍ରା ପ୍ରଭାବିତ ହେବ, କିନ୍ତୁ ଆପଣ ଜାଣିଥାନ୍ତୁ ଭାରତବର୍ଷରେ ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ ବର୍ତ୍ତମାନ ଚାଲିଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ସେଥିରେ ପ୍ରଭାବିତ ହେଇନାହିଁ। ଦରଦାମ କମିବା ଦିଗରେ ଭାରତ ସରକାର ଟୋଟାଲି ଫେଲ୍ କରିଛନ୍ତି।
ଓଡ଼ିଶା କଥା ଯଦି ଆସିବା, ଓଡ଼ିଶାରେ ବାସ୍ତବରେ ଏଠି ରାଜ୍ୟ ସରକାରଙ୍କର ନିଜସ୍ୱ ରାଜସ୍ୱ ଆଜି ଶେଷ ହେବାକୁ ବସିଛି। ରାଜ୍ୟ ସରକାର ସେଥିପାଇଁ ଆବସଲ୍ୟୁଟଲି ଚିନ୍ତିତ ନାହାନ୍ତି, ବ୍ୟଥିତ ବି ନାହାନ୍ତି। ଯେଉଁ ପଦକ୍ଷେପ ଗୁଡ଼ିକ ନେଲେ ରାଜସ୍ୱ ବୃଦ୍ଧି ହେବ, ରାଜ୍ୟ ସରକାର ସେଗୁଡ଼ିକ କରୁନାହାନ୍ତି।
ଗତ ଆର୍ଥିକ ବର୍ଷର ବଜେଟ୍ରେ ବ୍ୟୟବରାଦ ଥିଲା 1,39,000 କୋଟି ଟଙ୍କା। ଏଥର 10% ଅଧିକ ବଜେଟ୍ର ଆକାର ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ତାମିଲନାଡୁର ବିଶିଷ୍ଟ ଶିଳ୍ପପତି ତଥା କେପିଆର୍ ମିଲ୍ ଲିମିଟେଡ୍ର ଅଧ୍ୟକ୍ଷ କେପି ରାମାସାମୀ କିସ୍ ଏବଂ କିଟ୍ ପରିଦର୍ଶନ କରିଛନ୍ତି। ରାମାସାମୀଙ୍କ ସହିତ କେପିଆର୍ ମିଲ୍ ଲିମିଟେଡ୍ର 15 ଜଣିଆ ଉଚ୍ଚ ପ୍ରତିନିଧି ମଣ୍ଡଳ କିଟ୍ର ସମସ୍ତ କ୍ୟାମ୍ପସ୍ ବୁଲି ଦେଖିବା ସହିତ କିସ୍ର ବିଭିନ୍ନ ୟୁନିଟ୍ ବୁଲି ଦେଖିଥିଲେ। ଏହି ଅବସରରେ ରାମାସାମୀ କିସ୍ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଶିକ୍ଷା ହିଁ ସାମାଜିକ ଏବଂ ଅର୍ଥନୈତିକ ବିକାଶର ଚାବିକାଠି ବୋଲି କହିଥିଲେ।
ପରିବର୍ତ୍ତନର ଏକ ଶକ୍ତିଶାଳୀ ଅସ୍ତ୍ର ହେଉଛି ଶିକ୍ଷା। ଆମ ଦେଶର ଅଧିକାଂଶ ଯୁବଗୋଷ୍ଠୀ ମୂଲ୍ୟଭିତ୍ତିକ ଶିକ୍ଷା ପାଇପାରୁନଥିବା ବେଳେ ଏଠାରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଏବଂ ମୂଲ୍ୟଭିତ୍ତିକ ଶିକ୍ଷା ପ୍ରଦାନ କରାଯାଉଛି। ମୁଁ ଦେଶ ବିଦେଶର ଅନେକ ସ୍ଥାନ ପରିଦର୍ଶନ କରିଛି, ମାତ୍ର କିସ୍ ଭଳି ଅନୁଷ୍ଠାନ କେଉଁଠି ହେଲେ ଦେଖିନାହିଁ। ଏଠାକୁ ଆସି କିସ୍ ପରିଦର୍ଶନ କରିବା ପରେ ମୋର ଭାବନାକୁ ମୁଁ ଭାଷାରେ ପରିପ୍ରକାଶ କରିପାରୁନାହିଁ। କିଛିଦିନ ତଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କୋଇମ୍ବାଟୋର ଗସ୍ତ ଅବସରରେ ଆମର ସାକ୍ଷାତ ହୋଇଥିଲା। ସେହିଦିନଠାରୁ ଡକ୍ଟର ସାମନ୍ତଙ୍କ ସରଳତା ମୋତେ ବେଶ୍ ପ୍ରଭାବିତ କରିଥିଲା। ଡକ୍ଟର ସାମନ୍ତଙ୍କ ହୃଦୟରେ ସର୍ବଦା ଓଡ଼ିଶା ରହି ଆସୁଥିବା ମୁଁ ପରିଲକ୍ଷିତ କରିଛି। ସାକ୍ଷାତକାର ସମୟରେ କିସ୍ ପରିଦର୍ଶନ କରିବା ପାଇଁ ସାଂସଦ ଡକ୍ଟର ସାମନ୍ତ ଅନୁରୋଧ କରିଥିଲେ। ଏଠାକୁ ଆସି ଏହି ଅନୁଷ୍ଠାନକୁ ବୁଲି ଦେଖିବା ପରେ ଏହା ଏକ ଆଶ୍ଚର୍ଯ୍ୟଜନକ ଅନୁଷ୍ଠାନ ବୋଲି ଜାଣିବା ପାଇଁ ପାଇଲି ବୋଲି ରାମାସାମୀ କହିଥିଲେ। ଏହି ଅବସରରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଅପରାହ୍ନରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାମାସାମୀଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସନ୍ଧ୍ୟାରେ ରାମାସାମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଓଡ଼ିଶାରେ କେପିଆର୍ ମିଲ୍ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। କୋଇମ୍ବାଟୁର ଗସ୍ତ ଅବସରରେ ଓଡ଼ିଶାରେ କେପିଆର୍ ମିଲ୍ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ନେଇ ଡକ୍ଟର ସାମନ୍ତ ରାମାସ୍ୱାମୀଙ୍କୁ ଅନୁରୋଧ କରିଥିଲେ।
Excellent, extraordinary. There is no words to express my feelings. I have seen in and around the campus. It's a kingdom. It's not a university or not a college. I love it. I like it. I never seen this much, this kind of. I have been in KLE society also in, you know that in Karnataka. That also, they are also having 270, more than 270 institutions. But that all is not in our own campus. That's going to be scattered. This is an excellent way. No more words to express. I'm so much happy, so much pleased. We are also having 22,000 people. The same type, I can see the smiling face in their girls and boys. We are also keeping the same thing. Really, I'm happy to say Samanthaji's social service. I don't have words to express my feelings. That much happy I'm feeling. I told Samanthaji now itself, I'm in my life, I'm total happy today.
ଏଠି ଆସିଲି, ମୋତେ ପଢ଼ିବା ପାଇଁ।
ଏପଟେ ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ତାଙ୍କ ସହ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଶ୍ରୀମନ୍ଦିର ସଂସ୍କାର ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ସୁପ୍ରିମକୋର୍ଟ ବିଚାରପତିଙ୍କ ଗସ୍ତକୁ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ଗତ ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟ 22ଟି ନିୟମାବଳୀ ନେଇ ସେଗୁଡ଼ିକୁ ଅନୁପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ଅନେକ ନିର୍ଦ୍ଦେଶ ପାଳନ ହୋଇନଥିବା ବେଳେ ବିଚାରପତିଙ୍କ ଗସ୍ତକୁ ନେଇ ବେଶ୍ ତତ୍ପରତା ପ୍ରକାଶ ପାଇଛି।
ଏବଂ କାଲି ରାତିରେ ବି ସେ ଖୁସି ଥିଲେ, କହିଲେ ମୁଁ 3 ମାସ ତଳେ ଯେଉଁଭଳି ଆସିକିରି ଦର୍ଶନ କରି ଯାଇଥିଲି, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଯାଇଛି। ସେ ବି ବହୁତ ଖୁସି ବ୍ୟକ୍ତ କରି ଯାଇଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ବର୍ତ୍ତମାନ 7ଟାରେ ସେ ଆସି 5ଟି ସଚିବ ତାଙ୍କ ସହିତ ଥିଲେ।
ଆମର ସୁପ୍ରିମକୋର୍ଟର ବିଚାରପତି ମନ୍ଦିର ଦର୍ଶନ କରିକି ବଡ଼ସିଂହାରରେ ଅତ୍ୟନ୍ତ ପ୍ରୀତ ହୋଇକରି ଯାଇଛନ୍ତି ଏବଂ ତା ସହିତ ସିଏ ମନ୍ଦିରର ଯେଉଁ 75 ମିଟର ଚତୁଃପାର୍ଶ୍ୱ ମଧ୍ୟ ନ ଦେଖିଲେ ମଧ୍ୟ ସିଂହଦ୍ୱାରରେ ରହିକରି ଅନୁଧ୍ୟାନ ବି କରିଥିଲେ। କରିକିରି ଯେ ପୂର୍ବରୁ ଯାହା କହିଲେ ମୋର ଭାଇ, ସେ କହିଲେ 3 ମାସ ଭିତରେ ବହୁତ ପରିବର୍ତ୍ତନ ହେଇଛି ଏବଂ ଅତ୍ୟନ୍ତ ସନ୍ତୋଷ ହେଇକିରି ଯାଇଛନ୍ତି।
ଅନ୍ୟ ଖବରକୁ ଆସିବା। ବିଜେପି ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେଲେ ସମୀର ମହାନ୍ତି। ନୂଆ ଟିମ୍ ତିଆରି କରିବା ଏବେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଫେବୃଆରୀ ଶେଷ ଆଡ଼କୁ ଗଠନ ହୋଇପାରେ ବିଜେପିର ନୂଆ ଟିମ୍। ସେଭଳି କଂଗ୍ରେସ ମଧ୍ୟ ମାସକ ପରେ ନୂଆ ଟିମ୍ ଗଠନ କରିବ ବୋଲି ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
ରାଜ୍ୟରେ ସମୀର ମହାନ୍ତି, ଦେଶରେ ଜେପି ନଡ୍ଡା ଧରିଲେ ବିଜେପି ମଙ୍ଗ। ଏବେ ଉଭୟଙ୍କ ପାଇଁ ଟିମ୍ ଗଠନ କରିବା ପ୍ରଥମ କାର୍ଯ୍ୟ। କାହାକୁ କେଉଁ ପଦରେ ଅବସ୍ଥାପିତ କରିବେ ତାହା ବଡ଼ ଚ୍ୟାଲେଞ୍ଜ ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାରୁ କିଛି ବରିଷ୍ଠ ନେତାଙ୍କୁ ଜାତୀୟ କାର୍ଯ୍ୟକାରିଣୀରେ ସାମିଲ କରିବେ। ଓଡ଼ିଶାରେ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଓ ରାଜ୍ୟ ସଭାପତି ନିର୍ବାଚିତ ହୋଇଥିବା ବେଳେ ବାକି ରହିଛି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ ପଦାଧିକାରୀ। ରାଜ୍ୟ ପଦାଧିକାରୀଙ୍କ ମଧ୍ୟରେ ରହିବେ ସାଧାରଣ ସମ୍ପାଦକ, ସମ୍ପାଦକ ଓ ଉପସଭାପତି। ଏହାଛଡ଼ା ମହିଳା, ଯୁବ, ଏସ୍ସି ଓ ଏସ୍ଟି, କୃଷକ ମୋର୍ଚ୍ଚା ସହିତ ମିଡିଆ ଟିମ୍ ମଧ୍ୟ ଗଠନ କରିବେ। ଜେପି ନଡ୍ଡା ତାଙ୍କ ଟିମ୍ ଗଠନ କରିସାରିବା ପରେ ସମୀର ମହାନ୍ତି ଫେବୃଆରୀ ଶେଷ ସୁଦ୍ଧା ଓଡ଼ିଶା ବିଜେପିର ଟିମ୍ ଗଠନ କରିବେ।
ସନ୍ତୁଳିତ ଟିମ୍ ହେବ ଏବଂ ସମସ୍ତଙ୍କୁ ଏକାଠି ନେଇକି ଚାଲିବାର ଯେଉଁ ମାନସିକତା, ପାର୍ଟି ଆଗରେ ଏକ ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ସେ ଦୃଷ୍ଟିଭଙ୍ଗୀକୁ ଆଧାର କରିକି ପୁରା ଟିମ୍ ତିଆରି ହେବ ଏବଂ ମୁଁ ଭାବୁଛି ସଫଳତାର ସହିତ ଏ ଟେନ୍ୟୁରରେ କାମ ବି ଚାଲିବ। ପାଖାପାଖି ମୋତେ ଲାଗୁଛି ଫେବୃଆରୀ ଶେଷ ସୁଦ୍ଧା ପୁରା ଟିମ୍ର ଗୋଟେ ସମ୍ପୂର୍ଣ୍ଣ ରୂପରେଖ ଆସିଯିବ।
କଂଗ୍ରେସ ମଧ୍ୟ ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ କମିଟି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏଆଇସିସି ଗଠନ ହେବା ପରେ ପିସିସି କମିଟି ଗଠନ ହେବ। ଏଥର ଜିଲ୍ଲା, ବ୍ଲକ ଓ ରାଜ୍ୟସ୍ତରୀୟ କମିଟିରେ ସାଂଗଠନିକ ଦକ୍ଷତା ଥିବା ନେତାଙ୍କୁ ସ୍ଥାନ ଦିଆଯିବ। ଏହି କମିଟିର ରୂପରେଖ ଫେବୃଆରୀ ଶେଷ ସୁଦ୍ଧା ହେବ। ଏ ଟିମ୍ରେ ଅଧିକ ଯୁବକ ଏବଂ ମହିଳାଙ୍କୁ ସ୍ଥାନ ଦିଆଯିବ।
ପିସିସି କମିଟି ଦିଲ୍ଲୀ ଏଆଇସିସି ଯେବେ ଗଠନ କରିବ ସେବେ ହେବ, ଶୀଘ୍ର କରିବ ବୋଲି କହିଛନ୍ତି। ସେ ବିଷୟରେ ଆଲୋଚନା ହେଇନି, ଆଲୋଚନା ହେଲେ ଜଣାପଡ଼ିବ।
ଉଭୟ ଦଳ ନୂଆ ଟିମ୍ ଗଠନ ଉପରେ ଅଧିକ ଗୁରୁତ୍ୱ ଦେବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦକ୍ଷିଣ କୋରିଆ ସ୍ଥିତ ହାନ୍ସିଓ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଦଳ ବାରିପଦା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଅଧ୍ୟାପକ ପ୍ରଫେସର କିମ୍ସିମ୍ ଜେଙ୍କ ନେତୃତ୍ୱରେ 15 ଜଣ ଛାତ୍ରଛାତ୍ରୀଙ୍କ ଟିମ୍ କିସ୍ ପରିଦର୍ଶନ କରି ଆଦିବାସୀ ଛାତ୍ରଛାତ୍ରୀଙ୍କ ରହଣି ଶୈଳୀ ଏବଂ ପାଠପଢ଼ା ପଦ୍ଧତିକୁ ପରଖିଛନ୍ତି। ଅତ୍ୟାଧୁନିକ ଶ୍ରେଣୀଗୃହ ସାଙ୍ଗକୁ ଛାତ୍ରାବାସ ବୁଲି ଦେଖିଛନ୍ତି। କ୍ୟାମ୍ପସରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟକୁ ମଧ୍ୟ ବୁଲି ଦେଖିବା ସହିତ ଖୁସି ପ୍ରକାଶ କରିଛନ୍ତି ପ୍ରତିନିଧି ଦଳ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଏଭଳି ଅତ୍ୟାଧୁନିକ କ୍ୟାମ୍ପସ ନିଶ୍ଚିତ ଗୁଣାତ୍ମକ ଶିକ୍ଷା ଦେବ ବୋଲି ପ୍ରତିନିଧି ଦଳ କହିଛନ୍ତି। ପ୍ରତିନିଧି ଦଳରେ ଥିବା ଛାତ୍ରଛାତ୍ରୀମାନେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ବୁଲି ବେଶ୍ ଖୁସି ପ୍ରକାଶ କରିଛନ୍ତି।
Yeah, it's very big and the quality of education will get higher. So I'm so pleased to see this kind of quality of education.
This place looks really good, and I guess the tribal students can get really high quality education here, and it looks really clean. Yes, so I hope they can get good education here.
ଆମର ହ୍ୟାନ୍ସିଓ ୟୁନିଭର୍ସିଟି ସାଉଥ କୋରିଆ ସାଙ୍ଗରେ MOU ଅଛି କିସ୍ ଭୁବନେଶ୍ୱର ସାଙ୍ଗରେ। ତ ଯେହେତୁ ଆମର ଏଇଟା ଫାର୍ଷ୍ଟ ସାଟେଲାଇଟ୍ ସେଣ୍ଟର ମୟୂରଭଞ୍ଜ ବାରିପଦାରେ ଆରମ୍ଭ ହେଲା ଆଦାନୀ କିସ୍ ସ୍କୁଲଟା, ତ ସେମାନେ ଏଇ ସ୍କୁଲ ଦେଖିବା ପାଇଁ ଆସିଛନ୍ତି। ଆଉ ଏଠି ଯେଉଁ ଆଦିବାସୀମାନେ ଅଛନ୍ତି, କେମାନେ ଏଇ ସ୍କୁଲକୁ ଉପଭୋଗ କରିପାରିବେ, ତାଙ୍କ ବିଷୟରେ ଜାଣିବା ପାଇଁ ଆସିଥିଲେ। ସେମାନେ ୱାର୍ଡ଼ ଅଫ୍ ମାଉଥ୍ ଦେବେ ସବୁ ଜାଗାରେ। ଏଠି ଆସିକରି ଯେଉଁ ଅନୁଭବ ସେମାନେ ପାଇଲେ, ସେଇଟା ସେ ତାଙ୍କ ୟୁନିଭର୍ସିଟିରେ ଯାଇକରି କହିବେ, ତାଙ୍କ ସାଙ୍ଗସାଥିରେ କହିବେ, ତାଙ୍କ ସୋସିଆଲ ମିଡ଼ିଆରେ ବି ସେୟାର କରିବେ। ତ ଏଇଟା ହେଉଛି ଗୋଟେ ଭଲ ମାନେ ମେସେଜ ନେଇକି ଯିବେ।
ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ମୁମ୍ବାଇରେ ଜଣେ କ୍ୟାନ୍ସର ରୋଗୀଙ୍କ ମୃତ୍ୟୁ ପରେ ମର ଶରୀରକୁ ଓଡ଼ିଶାରେ ପହଞ୍ଚାଇବାକୁ ସମସ୍ତ ପ୍ରକାର ସହାୟତା କରାଯାଇଛି। ଗତ 22 ତାରିଖରେ ସୁନ୍ଦରଗଡ଼ କାଁସବାହାଲ ଉସ୍ରା ଗାଁର 51 ବର୍ଷୀୟା କସ୍ତୁରୀ ମିଶ୍ର ମୁମ୍ବାଇର ଟାଟା ମେମୋରିଆଲରେ ଭର୍ତ୍ତି ହୋଇଥିଲେ। ଗୁରୁବାର ଡାକ୍ତର କ୍ୟାନ୍ସର ଶେଷ ଷ୍ଟେଜ୍ ନେଇ କହିବା ସହ ଘରକୁ ଫେରିଯିବା ପାଇଁ କହିଥିଲେ। ଗତକାଲି କସ୍ତୁରୀଙ୍କୁ ସ୍ୱାମୀ ଏବଂ ଅନ୍ୟ ସଦସ୍ୟମାନେ ବିମାନ ବନ୍ଦର ନେଇଥିଲେ। ତେବେ ବିମାନ ଯାତ୍ରା ପାଇଁ ସେ ଫିଟ୍ ନଥିବା କୁହାଯାଇଥିଲା। ଏହାପରେ ଏୟାରପୋର୍ଟରେ କସ୍ତୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଉଥିଲା। ତେବେ ବାଟରେ ସେ ଆଖି ବୁଜିଥିଲେ। ଏହାପରେ ମୁମ୍ବାଇ ସ୍ଥିତ ଓଡ଼ିଶା ମୋ ପରିବାର ସହ ପରିବାର ଲୋକେ ଯୋଗାଯୋଗ କରିଥିଲେ। ଏହାପରେ ଓଡ଼ିଶା ମୋ ପରିବାର ପକ୍ଷରୁ ସହାୟତା ଦିଆଯାଇଛି। ମୃତଦେହକୁ ଭୁବନେଶ୍ୱର ଅଣାଯିବା ଏବଂ ପୈତୃକ ଗାଁକୁ ପଠାଇବାକୁ ଓଡ଼ିଶା ମୋ ପରିବାର ପକ୍ଷରୁ ସହାୟତା କରାଯାଇଛି।
ପରିବାର ବି ବହୁତ ହେଲ୍ପ କଲେ ଆମକୁ। ଆଉ ମୋ ଓଡ଼ିଶା ତରଫରୁ ଆମ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ବି ଚାହେଁ ସମସ୍ତେ ଓଡ଼ିଶାବାସୀ ଯିଏ ବି ବାହାରେ ରହୁଛି ତାଙ୍କୁ ସେଇଟା ଏମାନଙ୍କ ମାଧ୍ୟମରେ ଆଗକୁ ଆଉ କିଛି ଏଇଟା ହଉ।
ଇଏ ତ ଏମିତି ଆମେ ତିନି ଚାରିଟା କାମ କରିସାରିଲୁଣି। ଗୋଟେ ଶ୍ରୀଲଙ୍କାରେ ଫସି ଯାଇଥିଲେ 11ଟା, ତାଙ୍କୁ ଆମେ କିଛି ଆଣିବାର ସଫଳତା ପାଇଛୁ। ଦୁବାଇରେ ଫସିକି ଅଛନ୍ତି, ତାଙ୍କୁ ବି ଆଣୁଛୁ। ଏଇ ଯେଉଁ ମୋ ପରିବାର ଯୋଜନା ବିଷୟରେ ଲୋକଙ୍କ ଭିତରେ ଯାହା ଯାହା ଚର୍ଚ୍ଚା ଅଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନସ ସନ୍ତାନ। ଏଇଟା ତାଙ୍କର, ଏଇଟା ହେଉଛି ମେନ୍, କେମିତି ଯିଏ ଓଡ଼ିଆ ଓଡ଼ିଶା, ଏଥିରେ ପାର୍ଟି ନାହିଁ, ଇଏ ନାହିଁ, ଆମକୁ ସିଧା କୁହାହେଇଛି।
ଅନେକ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବାଘ ଏବଂ ହାତୀ ଆତଙ୍କ। ବିଶୋଇ ରେଞ୍ଜ ସରଗଡ଼ା ଜଙ୍ଗଲରେ ଏକ ବାଘ ଆତଙ୍କ ସୃଷ୍ଟି କରିଛି। ଗତ ସୋମବାର ଦିନ ଜଙ୍ଗଲରେ ବାଘ ଗୋଟିଏ ବଳଦକୁ ମାରି ଖାଇଦେଇଥିବା କୁହାଯାଉଛି। ଘଟଣାସ୍ଥଳ ଏବଂ ଝରଣା ନିକଟରେ ପଡ଼ିଥିବା ପାଦଚିହ୍ନକୁ ବନ ବିଭାଗ ଅନୁଧ୍ୟାନ କରିବା ପରେ ଏହା ଏକ ମହାବଳ ବାଘ ବୋଲି ଅନୁମାନ କରିଛି। ଏହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ଅଞ୍ଚଳରେ ଏକ ହାତୀ ପଲ ମଧ୍ୟ ଉତ୍ପାତ ଚଳାଇଛନ୍ତି। ଏହି ପଲରେ 8ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ ଫସଲ ନଷ୍ଟ କରିଦେବା ସହିତ ଗୋଟିଏ ବାଇକ୍ ଏବଂ 2ଟି ସାଇକେଲକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈର ଗାଁ ନିକଟସ୍ଥ ଚିଲିକାରେ ଥିବା ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କଙ୍କଣ ଶିଖରରେ 3 ଦିନ ଧରି ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। କାର୍ଯ୍ୟକ୍ରମରେ ସଂସ୍କୃତି ପ୍ରେମୀ, ସାଧୁସନ୍ଥ, ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଯଜ୍ଞାନୁଷ୍ଠାନ ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ ଏବଂ ନଈର ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞ ଚାଲିଛି। ଆସନ୍ତାକାଲି ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହ ଚିଲିକା ଆରତୀ କରାଯିବ।
ଆଜି ଯେଉଁ ବାସ୍ତବର ରୂପ ଦେଇଛନ୍ତି, ସତ ପ୍ରଶଂସାର ବାକ୍ୟ ନାହିଁ। ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ମନସ୍ଥ କରିଛୁ, ମାତ୍ର
ମୁଁ ଆସିକି ଜଗନ୍ନାଥଙ୍କର ମନ୍ଦିରରେ ବୁଲିଲି, ତାପରେ ଏଇ ଆଇଲ୍ୟାଣ୍ଡକୁ ଆସି ମୋର ପ୍ରଣାମ ସ୍ୱୀକାର କରିବେ ବଡ଼ ଭାଇମାନେ।
ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।